ମୋ ନାଁ ସ୍ମରଣିକା ମହାପାତ୍ର ଆଉ ମୋ କମ୍ପାନୀର ନାଁ ହେଲା ମାଭନି ଡିଜାଇନ୍ସ। ଆମେ home decor and gifting services provide କରୁ। ଏବେ ଆମେ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ପ୍ରଡକ୍ଟସ୍ ବନାଇବାକୁ ଯାଉଛୁ, ଯୋଉଟାକି ରିସାଇକଲ ପେପର, ପ୍ଲାଷ୍ଟିକ, ଉଡ୍ ଆଉ ଅଦର ମଟେରିଆଲ୍ସରେ କ୍ରିଏଟ୍ ହବ। ଆଣ୍ଡ ଆମ ସମସ୍ତଙ୍କ ହେଲ୍ପ ଦରକାର ପଡ଼ିବ, କମ୍ୟୁନିଟିର ହେଲ୍ପ ଦରକାର ପଡ଼ିବ, କର୍ପୋରେଟ୍ସରେ ଆଉ ଇଣ୍ଡଷ୍ଟ୍ରିଜର ହେଲ୍ପ ଦରକାର ପଡ଼ିବ ଏ ପ୍ରଡକ୍ଟସକୁ ପପୁଲାର କରିବାକୁ ଆଉ ଦୁନିଆ ସାରାକୁ ପଠାଇବାକୁ। Thank you.
Behura. ମୋର ଅର୍ଗାନାଇଜେସନର ନାଁ ହେଉଛି ବିୟଣ୍ଡ ୱେଷ୍ଟ। ଯେମିତି ନାଁରୁ ହିଁ ଜଣାପଡ଼ୁଛି, ଆମେ ୱେଷ୍ଟରୁ ହିଁ କାମ କରୁ। ୱେଷ୍ଟର ପରିଭାଷା କ'ଣ, ଆମେ ସେଇଟାକୁ ହିଁ କଭର କରୁ। ଯେମିତି ଗିଫ୍ଟିଂ ସେକ୍ଟର ହେଉଛି one of the most polluted industry, ତ ଆମେ ଟ୍ରାଏ କରୁ କି ଗିଫ୍ଟିଂ ସେକ୍ଟରଟା କେମିତି ସଷ୍ଟେନେବଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବେଶୀ ହେଇପାରିବ। ତ I would request everybody କି ଯେବେ ବି ଆପଣ ଯାହା ବି କିଣୁଛନ୍ତି, ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ କି କର୍ପୋରେଟ୍ ଗିଫ୍ଟିଂ ପାଇଁ ହଉ, ଟିକେ ମୋର୍ ସଷ୍ଟେନେବଲ୍ ହେବା ପାଇଁ ଆଉ ଗିଫ୍ଟିଂଟାକୁ ମୋର୍ ପର୍ପଜଫୁଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବନେଇବା ପାଇଁ। ତ ଆମର ଛୋଟ ପ୍ରୟାସ ସେମିତି। ତ thank you so much.
ପ୍ରକାର ଜିନିଷ ହାଇଲାଇଟ୍ କରୁଛେ। ମୁଁ ଜାଣିଛି ଆପଣଙ୍କର ଦିନ ଭିତରେ ଆପଣ କେତେ ଥର ଯାଉଥିବେ। ମୁଁ I am pretty sure ୟା ପରେ ଆହୁରି ଚାରି ପାଞ୍ଚଟା ଆପଣଙ୍କର ଲାଇନ୍ ଅପ୍ ହେଇକି ଥିବ। ତ ସେଇଥିପାଇଁ ଆମର ଗୋଟିଏ ରିକ୍ୱେଷ୍ଟ, ଆମେ ଏଇଟା ସକାଳୁ ରଖିଥିଲୁ ଏଇଥିପାଇଁ କି ଏଇ କ୍ଲାଇମେଟ୍ ଚେଞ୍ଜ ସ୍ପେସ୍ରେ ଯେତେ ଜଣ କାମ କରୁଛନ୍ତି, ତାଙ୍କୁ ଟିକେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ଏଫର୍ଟସ୍ ମାଧ୍ୟମରେ ଆମେ ତାଙ୍କୁ ଟିକେ ଆଗକୁ ଆଣିବା। କାହିଁକିନା ଏବେ ଷ୍ଟାର୍ଟଅପ୍ସ ଉପରେ ଯେତିକି ଫୋକସ୍ ଦିଆଯାଉଛି, ଓଡ଼ିଶା ଲେଭେଲରେ ବି ଆପଣ ଦେଖିବେ, ଆମର IIT Bhubaneswar ସହିତ ସେ ଯେଉଁ ତାଜ ଭିଭାନ୍ତାର ଇଭେଣ୍ଟ ହେଇଥିଲା କ୍ୟୁବ୍ କରିକି, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ କି ନେକ୍ସଟ 10 ବର୍ଷ ଭିତରେ 2036 ମସିହାରେ ଯେତେବେଳେ ଓଡ଼ିଶାର 100 ବର୍ଷ କମ୍ପ୍ଲିଟ୍ ହେବ, 1936ରୁ 2036, ସେ ଟାର୍ଗେଟ୍ କରିଛନ୍ତି କି 100ଟା ଷ୍ଟାର୍ଟଅପ୍ ହେବ ଯାହାର କି 100 କୋଟି ଟଙ୍କାର ଭ୍ୟାଲୁଏସନ୍ ଥିବ each startup. So that is the 100 cube.
I am eligible for that actually. But ଆଚ୍ଛା, ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ଟିକେ ନିଜ ବିଷୟରେ କହିଦେଉଛି। I am voice over artist for a cartoon character called Donald Duck. ଲୋକଙ୍କୁ କହିଲେ ସେମାନେ ବିଶ୍ୱାସ କରନ୍ତିନି, ଚେହେରା ହିଁ ମୁଁ ଏମିତି ପାଇଛି। ଏବେ ମୁଁ କହିଥାନ୍ତି ମୁଁ ଗୋଟେ ପ୍ଲମ୍ବର, ଆପଣ ବିଶ୍ୱାସ କରିଦେଇଥାନ୍ତେ, କାହିଁକି ସେ ସବୁ ଅଭଦ୍ର ଭିଡ଼ିଓ ଗୁଡ଼ା ଆପଣ ଦେଖୁଛନ୍ତି, ମୁଁ ଜାଣିଛି ହେଲା। But a quick demonstration of that. Donald Duck ଛିଙ୍କିଲେ କେମିତି ଛିଙ୍କିବ? It goes, right? Some people are like, "Donald Duck କିଏ?" ସରି, ମୁଁ ଭୁଲି ଯାଇଥିଲି ଏଜ୍ ଗ୍ରୁପ୍ରୁ ବାହାରେ ଏଇଠି ଲୋକ ଅଛନ୍ତି। ବଟ୍ ହଁ, ଟକିଂ ଆବାଉଟ୍ ଷ୍ଟାର୍ଟଅପ୍ସ, ଆଚ୍ଛା, ଆପଣମାନେ ବସିଯାଆନ୍ତୁ। ହଁ, ମୋର ଏତେ ବାଇଟ୍ ନେଲେ ନା TRP down ହେଇଯିବ। କାହିଁକି କହିଲେ ମୁଁ ନିଜେ ଜାଣିଛି କାହିଁକିନା
Shlok. We are really privileged today to be here. Very good event done, and it is giving a platform to all the eco entrepreneurs, and definitely they will get some focus in the society, and in Odisha also people will recognize them. My name is Smaranika Mahapatra, and I am the founder of company called Mavni Designs. We are into home decor, gifting, as well as any kind of customization services that people all around the world look for, and they come to us. So today's highlight, as Punyashlok said, that after working 5 years in this sector of gifting and home decor, we have realized the impacts that some of the companies are putting when they work or in the products which use maybe direct wood based materials or some new materials. So therefore, this has struck me in my mind, and now we would like to move into a space more sustainable and choose products or choose base materials which are created by recycled and upcycled materials. Example, paper waste or plastic, as well as wood waste and any other kind of waste which we see around us. Okay, so here you can see some of our products here, which specifically we are focusing on one of the specialized area, which is cardboard, paper, or any other kind of print, press this.
ମୁଁ ପ୍ରଦୀପ୍ତ କୁମାର ପାଣିଗ୍ରାହୀ। ମୁଁ founding director of Carbon Out. Last 25 ବର୍ଷ ହେଲାଣି ମୁଁ ସଷ୍ଟେନେବିଲିଟି ଉପରେ କାମ କରୁଛି, ସୋଲାର ଏନର୍ଜି, ଇଲେକ୍ଟ୍ରୋନିକ୍ସ, ESDM ଟେକ୍ନୋଲୋଜିରେ। ବର୍ତ୍ତମାନ ଆମେ ଗୋଟେ ପ୍ରଡକ୍ଟ ବାହାର କରିଛୁ ଫ୍ରମ୍ କାର୍ବନ ଆଉଟ୍। କାର୍ବନ ଆଉଟ୍ର ମିନିଂ ହେଉଛି ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ଆଣ୍ଡ କାର୍ବନ ରିଡକ୍ସନ୍ କରିବା। ତ ଆମେ ରିସାଇକେଲ ପ୍ଲାଷ୍ଟିକ୍ସରୁ ଗୋଟେ paver tile block, paver 360 product ବନେଇଛୁ, ଯେଉଁଟାକି ଆମ ରାସ୍ତାରେ, ଫୁଟପାଥରେ ସବୁଆଡ଼େ ପଡ଼ିପାରିବ। ତା ଦେହରେ ଲାଇଟ୍ସ ଅଛି, ତା ଦେହରେ ୱାଇଫାଇ ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ମଡ଼ର୍ଣ୍ଣ ଏଜ୍ ପ୍ରଡକ୍ଟ। ୟାକୁ ନେଇକି ଆମେ ଟ୍ରାଫିକ୍ ଆପ୍ଲିକେସନଠୁ ଆରମ୍ଭ କରି ବିଲ୍ଡିଂର ଫସାଡ୍ ପର୍ଯ୍ୟନ୍ତ ଆଉ ଫ୍ଲୋର୍ ଇଣ୍ଡିକେସନ୍ କରିପାରିବା। ଆମେ ରେଲୱେଜ୍ ପାଇଁ ଫାର୍ଷ୍ଟ ଆରମ୍ଭ କରି ୟାକୁ ପାଇଲଟିଂ କରିଥିଲୁ। ବର୍ତ୍ତମାନ ଡିଫରେଣ୍ଟ ବିଲ୍ଡିଂସ୍, କନଷ୍ଟ୍ରକ୍ସନ୍ ସେକ୍ଟର ପାଇଁ ଆମେ ୟାକୁ କାମରେ ଲଗେଇ ସାରିଲୁଣି। ଆଉ ଆମର ପ୍ଲାନ୍ ଅଛି, ଏ ପ୍ରଡକ୍ଟକୁ ନେଇକି ଆମେ ଗ୍ଲୋବାଲ ଫୋରମକୁ ଯିବୁ। ଏଥିପାଇଁ ଆମକୁ Government of India, Startup Odisha, Startup India, NRDC, STPI, Software Technology Parks of India ସମସ୍ତେ ସପୋର୍ଟ କରୁଛନ୍ତି ଆଉ CTDC, CIPET ବି ୟାକୁ ସପୋର୍ଟ କରୁଛନ୍ତି। ତ ଏଇଟା ପ୍ରଡକ୍ଟ ଅଛି ନ୍ୟୁ ଜେନେରେସନର ରିସାଇକେଲ ପ୍ଲାଷ୍ଟିକରୁ ୟୁଜେବଲ୍ ପ୍ରଡକ୍ଟ। ତ ଆମେ ଚାହୁଁଛୁ ଯେ ଏନଭାୟରମେଣ୍ଟ ପାଇଁ ସମସ୍ତଙ୍କର କେୟାର ବଢୁଛି, ପ୍ରଡକ୍ଟ ରିକ୍ୱାରମେଣ୍ଟ ଅଛି, ମେକ୍ ଇନ୍ ଓଡ଼ିଶା ହେଉଛି ଆଣ୍ଡ ଆମ ଓଡ଼ିଶା ବର୍ତ୍ତମାନ ଗ୍ଲୋବାଲ ପୋଜିସନରେ ନିହାତି ଠିଆ ହେବ under Make in India. Thank you.
Light ଅଛି, ଯିବା। ହଁ, ଯିବା। ଏଠି ପରିଚୟଟା ଦେବେ।
ଆଜ୍ଞା, ମୁଁ ଦେବଜିତ ପଟ୍ଟନାୟକ। ମୋ କମ୍ପାନୀ ନାଁ ହେଉଛି let's drive. ତ ଆମ କମ୍ପାନୀ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଆମେ ଡିଲ୍ କରୁଛୁ। ଗ୍ରୀନ୍ ହଷ୍ଟେଲ ଆପଣ ଯେଉଁ ଇଭେଣ୍ଟକୁ ଆସିଛନ୍ତି, ଆମେ ହେଉଛି ସବୁ ଜୀବନରେ କିଛି ନା କିଛି ଟ୍ରାଏ କରୁଛୁ ହେଉଛି ପେଟ୍ରୋଲରୁ ହେଉଛି ଗ୍ରୀନ୍ ଆଡ଼କୁ ଯିବା ପାଇଁ। ସୋ ଏଇ ମାଧ୍ୟମଟା ବି ସେ ଆମ କମ୍ପାନୀ ବି ସେଇଆ ଟ୍ରାଏ କରୁଛି। ଆମେ ହେଉଛି କେମିତି ଗ୍ରୀନ୍ ମାନେ ଏନର୍ଜି ଥ୍ରୁରୁ ଆମେ କେମିତି ହେଉଛି ବ୍ୟାଟେରୀ ଥ୍ରୁରୁ ଆମେ ହେଉଛି ସେ ପ୍ରଦୂଷଣ ମୁକ୍ତ ହେଉଛି ଭୁବନେଶ୍ୱର କରିପାରିବା, ତାର ଆମର ହେଉଛି ଇନିସିଏଟିଭ୍ ଅଛି। ଭୁବନେଶ୍ୱର ଆମେ ଲାଷ୍ଟ 3 ବର୍ଷ ହେଲାଣି କାମ କରୁଛୁ। ଏବେ ଆମ ପାଖରେ 1000 ଗାଡ଼ି ପାଖାପାଖି ଅଛି, ସବୁ ଯାକ ଇଲେକ୍ଟ୍ରିକ୍ ଗାଡ଼ି। 18ରୁ ଆରମ୍ଭ କରି 25-30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଜଷ୍ଟ ଜବ୍ କରୁଛନ୍ତି, ସେମାନେ ଆମର ହେଉଛି କଷ୍ଟମର ଅଛନ୍ତି। ଆପଣଙ୍କର ଏମ୍ସ ଭୁବନେଶ୍ୱରରେ ଆମର କଷ୍ଟମର ଅଛନ୍ତି, ଟାଟା ପ୍ରୋଜେକ୍ଟସ୍ ଆମ କଷ୍ଟମର ଅଛି। ତ ସେମାନେ ଚାହୁଁଛନ୍ତି କେମିତି ଗୋଟେ ସଷ୍ଟେନେବିଲିଟି ମୋଡ୍ ଆଡ଼କୁ ଯିବା ପାଇଁ, କେମିତି ତାଙ୍କର ହେଉଛି ପ୍ରଦୂଷଣ ମୁକ୍ତ ହେଉଛି କରିବା ପାଇଁ ହେଉଛି ଭୁବନେଶ୍ୱରକୁ। ପ୍ଲସ୍ ଆମେ ହେଉଛି ଅଲଗା ସିଟିକୁ ବି ମୁଭ୍ କରିବୁ। ଏଇ ଯେଉଁ ଇନିସିଏଟିଭ୍ ହେଇଛି, ଆମେ ଏଥିରେ ସମସ୍ତଙ୍କୁ ହେଉଛି ଅନୁରୋଧ କରୁଛୁ କି ସମସ୍ତେ ପେଟ୍ରୋଲ ଗାଡ଼ି ବନ୍ଦ କରିକି ହେଉଛି କେମିତି ଆଉ ଗୋଟେ ହେଉଛି ଭଲ ମାଧ୍ୟମରେ ଆପଣ ହେଉଛି ଚଳାଚଳ କରିପାରିବେ, କେମିତି ଭୁବନେଶ୍ୱର ବୁଲି ପାରିବେ, ସେ ସବୁ ଜିନିଷ ଆପଣ କରନ୍ତୁ। ପ୍ଲସ୍ ଅନ୍ୟ ପ୍ରଡକ୍ଟ ମାନେ ବି ଆସିଛନ୍ତି, ସେମାନେ ବି ସମସ୍ତେ ଗ୍ରୀନ୍ ହେଉଛି ଇନିସିଏଟିଭ୍ ନେଉଛନ୍ତି। ସେମାନେ ସମସ୍ତଙ୍କୁ ହେଉଛି ବେଷ୍ଟ ଅଫ୍ ଲକ୍ ଏଇ ଇଭେଣ୍ଟ ପାଇଁ। Thank you.
କରୁଛି STPI Bhubaneswar, startup Odisha, startup India. ବର୍ତ୍ତମାନ ଆମେ ଗୋଟେ ପ୍ରଡକ୍ଟ ବନେଇଛୁ, ଯେଉଁ ପ୍ରଡକ୍ଟଟା ରିସାଇକେଲ୍ଡ ପ୍ଲାଷ୍ଟିକ୍, ମାନେ ଆମେ ଯେଉଁ ପ୍ଲାଷ୍ଟିକଟା ଫୋପାଡ଼ି ଦେଉଛେ, ସେଇ ପ୍ଲାଷ୍ଟିକରୁ ଆଣିକି ତାକୁ ଗୋଟେ ପେଭର ଟାଇଲ୍ ବନାଉଛୁ। ପେଭର ଟାଇଲ୍ ମାନେ ଆମେ ରାସ୍ତାରେ ଯେଉଁ କଂକ୍ରିଟ୍ ବ୍ଲକ୍ସ ପକାଉଛେ, ପାର୍କିଂ ପାଇଁ ଯେଉଁଟା ପକାଉଛେ, ଫୁଟପାଥ୍ ପାଇଁ ଯେଉଁଟା ପକାଉଛେ, ଆଉ ସେଇ ପ୍ଲାଷ୍ଟିକ୍ ବ୍ଲକ୍ଟା, that is paver 360 ଆମେ ନାଁ ଦେଇଛୁ। ପେଭର 360ଟା ଫ୍ଲୋରରେ ପଡ଼ିବ। ତା ଭିତରେ ଇଲେକ୍ଟ୍ରୋନିକ୍ ସର୍କିଟ୍ସ ଅଛି, ତା ଭିତରେ ଲାଇଟ୍ସ ଅଛି, ଯେଉଁଟାକି ଆମ ରାତିରେ ନାଭିଗେସନ୍ କରିବ, ଟ୍ରାଫିକ୍ ସେଫ୍ଟି ଆଣିପାରିବ। ତା ସହିତ ଆମେ ତା ଦେହରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବା ଆଉ ତା ସହିତ ୱାଇଫାଇ ହଟସ୍ପଟ୍ ଇଣ୍ଟରନେଟ୍ କନେକ୍ଟିଭିଟି ବି ସେଇଠୁ ଆମେ ପାଇପାରିବା। ଏଇଟାର ଆମେ ପ୍ୟାଟେଣ୍ଟ ପାଇଁ ଆପ୍ଲାଏ କରିସାରିଛୁ ଆଉ ୟା ଦେହ ପାଇଁ ବହୁତ ଗ୍ଲୋବାଲି ଦୁବାଇ ଜାଇଟେକ୍ସରେ ବି ୟାର ପ୍ରେଜେଣ୍ଟେସନ୍ ହେଇଛି। ଏହାର ବହୁତ ସକ୍ସେସଫୁଲ୍ ମାର୍କେଟ, ଗ୍ଲୋବାଲ ମାର୍କେଟ ଅଛି, ଯେଉଁଟାକି ଆମେ ଓଡ଼ିଶାରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। ଆଣ୍ଡ ଏଇଟା ମୋ ହିସାବରେ ଗୋଟେ ଗେମ୍ ଚେଞ୍ଜିଂ ପ୍ରଡ଼କ୍ଟ ହେଇପାରିବ ଫର୍ ସମସ୍ତଙ୍କ ପାଇଁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ତା ଦେହରେ ସୋଲାର ପ୍ୟାନେଲ୍ ବି ଗୋଟେ ଆମେ ଆଡ଼୍ ଅନ୍ କରୁଛୁ, ଯେଉଁଟା ଉପରେ କି ଗୋଟେ ଗାଡ଼ି ବି ଗଲେ, 40 ଟନ୍ ଟ୍ରକ୍ର ଭେହିକିଲ୍ ବି ଗଲେ, ସେଇଟା ବି କିଛି ନଷ୍ଟ ହେବନି। ତ ଆମେ ସ୍ପେସ୍ ମ୍ୟାନେଜମେଣ୍ଟ କରିପାରିବା ସୋଲାର ପାଇଁ। ସୋ ଓଭରାଲି ପ୍ରଡ଼କ୍ଟ 360 ଡିଗ୍ରୀକୁ ଫୁଲଫିଲ୍ କରୁଛି। Paver tile recycle plastic use କରିକି ଆମେ ଇଲେକ୍ଟ୍ରୋନିକ୍ସକୁ ତା ଦେହରେ ଇନକର୍ପୋରେଟ୍ କରିପାରୁଛୁ। ଏଇଟା ଗୋଟେ ବେଷ୍ଟ ସଷ୍ଟେନେବଲ୍ ପ୍ରଡ଼କ୍ଟ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଚାହୁଁଛି ଯେ ଏଇଟା ଓଡ଼ିଶାରେ ସମସ୍ତଙ୍କର ପାଖରେ ପହଞ୍ଚୁ, ଗ୍ଲୋବାଲ ଫୋରମରେ ପହଞ୍ଚୁ। ଆଉ ଏଇଭଳିଆ ଷ୍ଟାର୍ଟଅପ୍ ମାନଙ୍କୁ ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ବର୍ତ୍ତମାନ ଯେଉଁ ଏନଭାୟରମେଣ୍ଟ ତିଆରି ହେଇଛି, ମୁଁ ଟିମ୍କୁ ବହୁତ ଧନ୍ୟବାଦ ଦେଉଛି। Thank you.
Lipsa Behura. ମୋ ଷ୍ଟାର୍ଟଅପ୍ର ନାଁ ହେଉଛି ବିୟଣ୍ଡ ୱେଷ୍ଟ। ତ ଯେମିତି ନାଁ ହିଁ ଶୁଣୁଛନ୍ତି ବିୟଣ୍ଡ ୱେଷ୍ଟ, ସୋ ଆମର ମାନେ ମୋଟୋ ହିଁ ହେଉଛି ୱେଷ୍ଟର ପରେ ୱେଷ୍ଟର ପରିଭାଷାଟା କ'ଣ। ସୋ ଆମେ ଗିଫ୍ଟିଂ ଆଣ୍ଡ ହୋମ୍ ଡେକର ସେକ୍ଟରରେ ଡିଲ୍ କରୁ। ସୋ ଯେମିତି ଗ୍ଲାସ୍ ୱେଷ୍ଟ ହଉ, ପ୍ଲାଷ୍ଟିକ୍ ୱେଷ୍ଟ ହଉ, ପେପର ୱେଷ୍ଟ ହଉ, କୋକୋନଟ୍ ସେଲ୍ ୱେଷ୍ଟ ହଉ, we deal with that. So Beyond ୱେଷ୍ଟର ଥ୍ରୋରେ ଆମେ ଚାହୁଁଛୁ ଯେମିତି ଇଣ୍ଡିଆ ହଉ କି ଯେଉଁଠି ବି ହଉ, ଯେମିତି ଛୋଟ ଛୋଟ ଅକେଜନ୍ ହଉ ବି ଗିଫ୍ଟ ସମଥିଙ୍ଗ, ରାଇଟ୍? ତ ସେ ଗୋଟେ ଆୱେରନେସଟା କ୍ରିଏଟ୍ ହଉ କି ଆମେ ଯାହା ବି ଗିଫ୍ଟିଂ ସେକ୍ଟରରେ ଅଛୁ କି ଯାହା ବି ଆମେ ଗିଫ୍ଟ କରୁଛେ, it should be more conscious and more purposeful. I don't promote କି ମୋଠୁ ହିଁ ଖାଲି ନିଅନ୍ତୁ। It's more like କି ଯେମିତି ମ୍ୟାମ୍ ଅଛନ୍ତି, ସ୍ମରଣିକା ମ୍ୟାମ୍ ଅଛନ୍ତି ମୋ ସେକ୍ଟରରେ, ତ ଯେବେ ଆପଣ କିଛି ବି ଗିଫ୍ଟ କରୁଛନ୍ତି, କର୍ପୋରେଟ୍ ଗିଫ୍ଟିଂ ହଉ, ପର୍ସନାଲ ଗିଫ୍ଟିଂ ହଉ, make it more purposeful and make it more sustainable. That's a request and thank you so much.
To come into a sector where products are tree free as well as plastic free. Thank you so much.